ମହିଳା ଶିଶୁ ବିକାଶ କ୍ଷେତ୍ରରେ ଡିମିଡିମ୍ ପିଟୁଥିବା ସରକାରଙ୍କ ଦୃଷ୍ଟି ଆଢୁଆଳରେ ବରୀ ବ୍ଲକ, ଯେଉଁଠି ମହିଳା ଶିଶୁ ବିକାଶ ଯୋଜନା ଦିଗହରା ହୋଇପଡ଼ିଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମିଳୁଛି ପୋକ ସାଲୁବାଲୁ ଚାଉଳ, ସେ ପୁଣି 3 ମାସରେ ଥରେ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଲକୁଣ୍ଡ ପଞ୍ଚାୟତ ମେଣ୍ଢ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ମହାମାରୀ ପାଇଁ କେନ୍ଦ୍ରକୁ ଶିଶୁମାନେ ଆସିବାକୁ ବାରଣ ଥିବାବେଳେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିବାବେଳେ ତାହା 3 ମାସରେ ଥରେ ପୋକ ଚାଲୁଥିବା ଚାଉଳକୁ ଅଙ୍ଗନବାଡ଼ି କର୍ମୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଛତୁଆ ପକେଟକୁ ମଧ୍ୟ ଟିକେ ଭଲ କି ଦେଖନ୍ତୁ, ହାତ ଲେଖା ତାରିଖ ଭିତରେ ପୋକ ଉପରେ କିନ୍ତୁ ନୂଆ। ଏ ଚାଉଳ ଓ ଛତୁଆକୁ ଶିଶୁମାନେ ଖାଇଲେ ନିଶ୍ଚିତ ଦେହ ଖରାପ ହେବ ଭାବି ଏନେଇ ଗ୍ରାମବାସୀମାନେ ବରୀ ବ୍ଲକରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଗ୍ରାମବାସୀମାନେ ବିଫଳ ହେବା ପରେ ଶେଷରେ ଗଣମାଧ୍ୟମର ସାହାରା ନେଇଛନ୍ତି।
ଆପଣଙ୍କ ନାଁ କ'ଣ?
ସଚିଦାନନ୍ଦ ଓଝା।
ଘର?
ମେଣ୍ଢ।
ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ଆପଣଙ୍କ ଗାଁ କଲ୍ୟାଣ ସମିତି ମେଣ୍ଢ ଅଛି, ଏଠି କ'ଣ କ'ଣ ସୁବିଧା ଆପଣଙ୍କୁ ମିଳିଛି?
ସାବୁନ ନାହିଁ, ସର୍ଫ ଯେଉଁ ସାନିଟାଇଜର ନାହିଁ, କିଛି ଆମର ନାହିଁ।
ଯେଉଁ ମାସ୍କ ବଣ୍ଟନ ପାଇଁ ସରକାର ଯେଉଁ କୋଭିଡ ସହାୟତା ଦେଇଛନ୍ତି, ମାସ୍କ ବାଣ୍ଟିବେ, ଆପଣଙ୍କର ସାବୁନ ବାଣ୍ଟିବେ, ଲୋକଙ୍କୁ ସଚେତନ କରିବେ, ସେ ଭିତରେ କ'ଣ ହେଇଛି ଏଠି?
ନା, କିଛି ଦିଆହେଇନି।
କିଛି ହୋଇନି ଏଠି। ଏ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ଚାଉଳ ଯେଉଁ ପିଲାମାନଙ୍କୁ ଦିଆହେବା କଥା, ଶିଶୁମାନଙ୍କୁ ଚାଉଳ, ଅଣ୍ଡା, ଡାଲି, ଏ ଯେଉଁ ଛତୁଆ, ବାଦାମ ଲଡ଼ୁ, ଏସବୁ ଜିନିଷ କ'ଣ କେମିତି ମିଳୁଛି?
ପୋକରା ଚାଉଳ ଆପଣ ଦେଖିଲେ।
ଲଡ଼ୁ?
ଲଡ଼ୁ କେତେବେଳେ କାହାକୁ ମିଳୁଛି?
ଛତୁଆ?
ଛତୁଆ କେତେବେଳେ ମାସେ ଥରେ, 2 ମାସ ଥରେ ମିଳୁଛି।
ଏ ଯେଉଁ ଚାଉଳ ମିଳୁଛି, ଯେଉଁ ପୋକରା ଚାଉଳ, ଖାଦ୍ୟ ଉପଯୋଗୀ?
ଆଜ୍ଞା, ଆପଣ ଛୁଆ ଆପଣ ଯିଏ ନେଲେ, ଆପଣ ତାକୁ ପଚାରିଲେ, ସେ ତ କହିଲେ ଚାଉଳ ଦେଖିଲେ। ଆମର ଛୁଆ ନାହିଁ, ଆମେ କହିମୁ କ'ଣ ଆମେ ଚାଉଳ ନେଉଛୁ ବୋଲି? ଆମର ଛୁଆ ନାହାନ୍ତି, ଆମେ କେମିତି କହିବୁ?
ଠିକ୍ ଅଛି। ଏ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରୁ ଚାଉଳ ନେଉଛନ୍ତି, କିପରି ଚାଉଳ ନେଉଛନ୍ତି, କେମିତି କ'ଣ ଖାଇବାକୁ ଦେବେ ଆପଣ ଶିଶୁମାନଙ୍କୁ?
ପୋକରା ଚାଉଳ ମିଳୁଛି, ବାଛି ବୁଛିକି ଛୁଆଙ୍କୁ ଖାଇବାକୁ ଦେଲା ବେଳକୁ ବାରଣା ବାହାରି ଯାଉଛି ଆଉ ଚାରଣା ରହୁଛି। ଆଉ ସେ ଆଣୁଚିନି ଯେ ପକେଇ ପକେଇ ରଖି ଦଉଚିନି, ମାସେ 2 ମାସ ରଖିଦେଲା ବେଳକୁ ଘରେ ପୋକରା।
ଏପରି ଚାଉଳ ଆଗରୁ କେବେ ମିଳିଛି ଆପଣଙ୍କୁ?
ଥରେ ଦୁଇଥର ଏମିତି ପୋକରା ଆସିଥିଲା ଆଉ।
ଅଭିଯୋଗ କରିଥିଲେ କି?
ନା।
ଏ କ'ଣ କହିବେ, ସରକାରଙ୍କ ତରଫରୁ ଆସୁଛି ଶିଶୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା?
ଛୋଟ ଛୁଆଙ୍କ ନାଗି ଟିକେ ଭଲ ଖାଦ୍ୟ ଆସିଲେ ଟିକେ ଛୁଆ ଖାଇବେ। ଆଉ ଏ ପୋକରା ମୋକରା ଛୋଟ ଛୁଆ ଖାଇପାରିବେ କି? ବଡ଼ ହେଲେ ବି ଖାଇପାରିବେ କି?
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଏ ବାବଦରେ?
ଭଲ ଖାଦ୍ୟ ଦେବା ପାଇଁ।
ଧନ୍ୟବାଦ। କ'ଣ ତମ ନାଁ?
ନା, ଅଭିମନ୍ୟୁ ଓଝା।
କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି?
ଅଭିଯୋଗ ହେଇଛି କ'ଣ, ଏଠି 3 ମାସ ହେଲା ଚାଉଳ ମିଳୁନି, ଅଣ୍ଡା ବି ଦେଉନାହାନ୍ତି। ଆଜି ଯେଉଁ ଜିନିଷ ଦେଉଛନ୍ତି ତାଙ୍କର ଆଜି ଡେଟ୍ ନାହିଁ। ସେ କାଲି ବିଡ଼ିଓ ତାଙ୍କୁ କହିବାରୁ ସେ ଆଜି ବାଧ୍ୟ ହେଇକି ସେଗୁଡ଼ା ସବୁ ଦେଉଛନ୍ତି। ଆଉ ଚାଉଳ ରଖୁଥିଲେ ତାଙ୍କ ଘରେ, ଚାଉଳ ରଖୁଥିଲେ ଘରେ, ସେ ଆଜି ଚାଉଳ ଆଣିକି ରାତିରୁ ଆଣିକି ରଖିଛନ୍ତି ସ୍କୁଲ ଘରେ। ଆଉ ଆଜି ବି ଲୋକଙ୍କୁ ଦେଉଛନ୍ତି ପୋକରା ଚାଉଳ। ଆଉ ଯେଉଁ ପ୍ରତିବର୍ଷ ପଇସା ଆସୁଛି ସଫେଇ ଫଫେଇ ପାଇଁ, କୌଣସି ଜିନିଷର ସେ ପଇସା ଖର୍ଚ୍ଚ କରୁନାହାନ୍ତି।
ଏ ଯେଉଁ ଗାଁ କଲ୍ୟାଣ ସମିତି ପାଇଁ ଯେଉଁ ଅର୍ଥ ଆସୁଛି, କୋଭିଡରେ ସଚେତନ କରିବା, ମାସ୍କ ବାଣ୍ଟିବା, ଏସବୁ ଜିନିଷ ଆପଣ ପାଇଛନ୍ତି?
କିଛି ନାହିଁ ସାର୍, କିଛି ସେ ଲୋକ ପାଉନାହାନ୍ତି। ପ୍ଲସ୍ ସେ କେବେ ବି ଦିନେ କାହା ଘର ଦୁଆର ମୁହଁକୁ ଯାଆନ୍ତିନି। ଯାହା କରନ୍ତି ତାଙ୍କ ଘରେ, ତାଙ୍କୁ ଯଦି ଆମେ ପ୍ରତିଶ୍ରୁତି କିଏ କହିବେ, ସିଏ କହିବେ ତମେ ଯାହା ବ୍ଲକରେ କମ୍ପ୍ଲେନ୍ କର, ସେ ପ୍ରତିଶ୍ରୁତି ଦିଅନ୍ତି।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଦାବି ରହିବ କ'ଣ, ଆମର ଜିନିଷ ହେଉଛି ଆମେ ଉପକୃତ ଜିନିଷ ହେବା ଦରକାର, ଠିକ୍ ଜିନିଷ ପାଇବା ଦରକାର ଲୋକ, ବୁଝିଲେ କି?
ଏ ଯେଉଁ ପୋକରା ଚାଉଳ ଦିଆଯାଉଛି, ଏ ଯୋଉ ପୋକରା ଚାଉଳ ଖାଦ୍ୟ ଉପଯୋଗୀ?
ଆଜ୍ଞା, ପୋକରା ନାଇଁ, ଏଇଟା ଠିକ୍ ନୁହଁ।
ଶିଶୁମାନେ ଖାଇବେ କ'ଣ?
ନା, ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଇଁ ଦୁନିଆ ଭଲ ସିଷ୍ଟମ ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସରକାର ଦେଉଛନ୍ତି। ସେ ଜିନିଷ ପୋକରା ଚାଉଳ ଗଭର୍ଣ୍ଣମେଣ୍ଟ ଦିଆହେଉଛି, ଛୁଆଙ୍କୁ ଦିଆହେଉଛି ପୋକରା ଚାଉଳ।
ଅନ୍ୟପଟେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କିଛି ଦିଆଯାଉନଥିବା ଅଭିଯୋଗ ହୋଇଛି। କୋଭିଡ ମୁକାବିଲା ପାଇଁ ସାବୁନ ଓ ମାସ୍କ ବଣ୍ଟାଯିବା ପାଇଁ ଆସିଥିବା ଅର୍ଥ ମଧ୍ୟ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ଗୋଲକୁଣ୍ଡ ପଞ୍ଚାୟତ ନୁହେଁ, ଏ ଚେର ପୁରା ବରୀ ବ୍ଲକ ସାରା ମାଡ଼ିଛି। ଏପଟେ ଘଟଣାକୁ ନେଇ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀକୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ ଅଛନ୍ତି ଆପଣ ଏଠି?
ଆମେ ୱାର୍କର ଅଛି, ମେଣ୍ଢ ଅଙ୍ଗନବାଡ଼ି ୱାର୍କର।
ଯୋଉ ଆପଣଙ୍କର ଏଠି ଯୋଉ ଖାଦ୍ୟ ପାଇଁ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ଶିଶୁମାନଙ୍କୁ ଖାଦ୍ୟ ଦେବା ପାଇଁ, ଗର୍ଭବତୀମାନଙ୍କୁ ଖାଦ୍ୟ ଦେବା ପାଇଁ, କ'ଣ କେମିତି ଖାଦ୍ୟ ବଣ୍ଟନ କରାଯାଉଛି ଏଠି?
ପ୍ରତ୍ୟେକ ମାସ ଅଣ୍ଡା ବଣ୍ଟା ହେଉଛି, ଟିଏଚର ଅଣ୍ଡା ପ୍ଲସ୍ ଆମର ଯେଉଁ ବଣ୍ଟନ ଖାଦ୍ୟ ଯେଉଁଟା ଆସିଛି କୋଭିଡ଼ର, ମାନେ ଅଣ୍ଡା, ଚାଉଳ, ଡାଲି ଆମେ ଗୁଡ଼ା ବାଣ୍ଟିଛୁ। ପୂର୍ବ ମାସ ବାଣ୍ଟିଛୁ, ଏ ମାସ ବି ବାଣ୍ଟିଲୁ।
କ'ଣ କ'ଣ ବାଣ୍ଟନ୍ତି ଆପଣ?
ଆମର ଡାଲି, ଚାଉଳ, ଅଣ୍ଡା।
ଏ ମାସ କ'ଣ କ'ଣ ବାଣ୍ଟୁଛନ୍ତି?
ଏ ମାସ ଚାଉଳ ବାଣ୍ଟିଛି ଆଉ ଅଣ୍ଡା ବି ବାଣ୍ଟିଛି।
ଡାଲି ବଣ୍ଟା ହିଁ ନାହିଁ?
ନାଇଁ, ନା।
ଏଇ ଯୋଉ ଚାଉଳ ବାଣ୍ଟିଛନ୍ତି, ଏଥିରେ ପୋକ ସାଲୁବାଲୁ ହଉଛି, କିପରି କେମିତି ବଣ୍ଟା ଯାଉଛି?
ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଆମକୁ ଦେବା ପାଇଁ, ଯେଉଁ ପ୍ରତ୍ୟେକ ମାସ ଯାହା ବି ତାଙ୍କର ଗଭର୍ଣ୍ଣମେଣ୍ଟ ପୋକ ବି ହେଇପାରିବ ଆଉ ଯାହା ବି ହବ।
ମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୋକ ଚାଉଳ ଦେବା ପାଇଁ?
ହଁ।
ପୋକ ଚାଉଳ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ତାର ଯାହା ହେଲେ ବି ଦେବେ ନା ଆମକୁ, ଏକାଥରେ ଦେବେ, ଇସ୍ୟୁ କରିବେ 2.5 କୁଇଣ୍ଟାଲ। ଆମେ 2.5 କୁଇଣ୍ଟାଲ ତ ଆମର ଖର୍ଚ୍ଚ ହବ 50 କେଜି। ଆମକୁ 2.5 କୁଇଣ୍ଟାଲ ଆମର 5 ମାସ ଚାଉଳଟା ପଡ଼ିକି ରହୁଛି ନା।
କିଛି ଅଭିଯୋଗ ଆସୁଛି, ଆପଣ ଗର୍ଭବତୀ ମହିଳାଙ୍କୁ କିଛି ଦଉନାହାନ୍ତି।
ହଁ, ଦିଆହେଇଛି। ଗର୍ଭବତୀ ସେ ଜଣେ ପହରଦିନ ଜଣେ ନେଇନାହାନ୍ତି।
ସେମାନେ 7 ମାସର ଗର୍ଭବତୀ, ସେ କିଛି ପାଇନାହାନ୍ତି?
ନାଇଁ। ସିଏ ପା ନେଲେନି। ପୂର୍ବ ମାସ ତାଙ୍କର ଏଣ୍ଟ୍ରି କରାହେଲା, ଏ ମାସ ସେ ପାଇବେ।
ଆପଣ କଣ ଦେଇଛନ୍ତି ଗର୍ଭବତୀ ମହିଳାଙ୍କୁ, କଣ ଦେଇଛନ୍ତି?
ଗର୍ଭବତୀ ମହିଳାକୁ ଚାଉଳ ପ୍ଲସ୍ ଯୋଉ ଟିଏଚର ଅଣ୍ଡା।
ସେ ଡାଲି ଫାଲି ଦେବାର କିଛି ନିୟମ ନାହିଁ?
ନାଇଁ। ତାଙ୍କର ଛତୁଆ ଆଉ ଅଣ୍ଡା।
ଛତୁଆ? ଛତୁଆ ଦିଆହଉଛି?
ହଁ।
ଆଚ୍ଛା, ଏଇ ଯୋଉ ଚାଉଳ, ଇଏ କଣ ଖାଦ୍ୟ ଉପଯୋଗୀ ଚାଉଳ ଆପଣ ଯୋଉ ବାଣ୍ଟୁଛନ୍ତି, ଶିଶୁମାନେ ଖାଇବେ?
ଆଜ୍ଞା।
ଏ ଖାଦ୍ୟ ଉପଯୋଗୀ ଚାଉଳ ଆପଣ ବାଣ୍ଟୁଛନ୍ତି?
ହଁ।
ଯୋଉ ପୋକ ସାଲୁବାଲୁ ହଉଛି?
ପୋକ ସାଲୁବାଲୁ କାହିଁକି ହବ? ଆମର ଯୋଉ ଅନୁସାରେ ସେ ଘରେ ବି ଆପଣ ଯୋଉ ଡିଲର ବି ଦଉଛନ୍ତି, ତା ଦେହରେ ବି ପୋକ ଅଛି, ଲୋକ ବି ଆଣୁଛନ୍ତି, ତାକୁ ଖାଉଛନ୍ତି ନା।
ଧନ୍ୟବାଦ।
ଶୁଣିଲେ ତ କ'ଣ କହୁଛନ୍ତି କର୍ମୀ ଜଣକ? ତେବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେବ, କେବେ ନଜର ପଡ଼ିବ ଯାଜପୁର ଜିଲ୍ଲାପାଳଙ୍କର। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।